ଆଜି ଆକ୍ଚୁଆଲି କାଲି ଦେଖିଲେ ଆପଣ ଭିଡ଼ିଓରେ, ତେଜୁ ନେଇଥିଲି ମେଡ଼ିକାଲ। ଆଜି ସକାଳୁ ସକାଳୁ ତା ପାଇଁ ରୁଟି କରାହେଉଛି। ନିତୁ ସେପଟେ ଟିକେ ଆଳୁ ଛଡ଼ଉଛି। ଆଜି ଟିକେ ଟାଇମ୍ ହେଇଗଲାଣି, ବର୍ତ୍ତମାନ 9ଟା 15 ହେଇଗଲାଣି। ସମସ୍ତେ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଦେଖନ୍ତୁ ଯେମିତି ମୁଁ ବର୍ତ୍ତମାନ ରୁଟି ତିଆରି କରୁଛି, ଏପଟେ ନିତୁ ଆଳୁ ଛଡ଼ଉଛି, କାହିଁକିନା ଏବେ ସମୟ ହେଇଗଲାଣି। ଆଜି 9ଟା 10। ସକାଳୁ ଟିକେ ସବୁ ଘର ଫର ସବୁ ରେଡ଼ି କରାହେଉଥିଲା, ସମୟ ପଳେଇଲା। ସେପଟେ ତେଜ ଉଠି ସକାଳୁ, ତାଙ୍କର ଟିକେ ଦେହ ଏବେ ବି ଖରାପ ଅଛି, ସେ ଭଗବାନ ସେବା କରୁଛି। ଆଉ ଆପଣମାନେ ଦେଖୁଥିଲେ, ଯେମିତି ଦେଖିଥିଲେ, କାଲି ତାକୁ ନେଇଥିଲି ମେଡ଼ିକାଲ। ମେଡ଼ିକାଲରୁ କିଛି ମେଡ଼ିସିନ ଆଣିଥିଲୁ। ରାତିରେ ପୁଣି ଆଉଥରେ ମେଡ଼ିକାଲ ନେଲୁ ଆଉ ଇଞ୍ଜେକ୍ସନ୍ ବି ଦିଆହେଲା। ଆଉ ତାକୁ ଟାଇଫଏଡ଼୍ ଅଛି ବୋଲି ଡକ୍ଟର ଆଉଥରେ କହୁଛନ୍ତି। ଆଜି ଆଉଥରେ ୱାଇଡାଲ ଟେଷ୍ଟ ହେବ, UTI ହେବ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବି ଥାଇପାରେ ବୋଲି UTI ବି କରାହେବ। ଜ୍ୱର ଏବେ ବି ଆସୁଛି, ବାକି ଆପଣଙ୍କର ମୁଣ୍ଡ ବଥଉଛି, ତ ଟାଇଫଏଡ଼୍ ଆହୁରି ବି ଥାଇପାରେ। କାହିଁକିନା ଟାଇଫଏଡ଼୍ 6 ତାରିଖ ଟେଷ୍ଟ ହେଇଥିଲା, ଟାଇଫଏଡ଼୍ ଥିଲା। 10ରେ ପୁଣି ଟେଷ୍ଟ, ଟାଇଫଏଡ଼୍ ଥିଲା। ତଥାପି ସେଇଟା ଏତେ କିଛି ଭଲ ଟ୍ରିଟମେଣ୍ଟ କଲେନି। ଆଉ ସେଇଟା ମାନେ କ୍ୱାକ୍ ଟାଇପ୍ର ଡକ୍ଟର ସବୁ ଅଛନ୍ତି ସେଇଟା, ମେଡ଼ିକାଲ ଭଲ ନଥିଲା, ତ କେଉଁ ଦୋକାନରୁ ଆଣିକି ଖାଉଥିଲା। ତ ଏବେ ତାକୁ ଆଉଥରେ ଆଜି ନେବି, ତାର ଟେଷ୍ଟ କଲେ ଜଣାପଡ଼ିବ। ଟେଷ୍ଟ ପରେ ଆମେ ମେଡ଼ିସିନ ଆଣିକି ଖାଇବା। ତ ସେଇ ହିସାବରେ ଟାଇମ୍ ହେଇଗଲାଣି, ତା ପାଇଁ ଟିକେ ରୁଟି ଏଠି ବନା ହେଉଛି। ନିତୁ ଏଠି କାମ ଲାଗି, ସେପଟେ ସବୁ କାମ ଲାଗି, ନନ୍ଦରାଣୀ ସେପଟେ ରୋଷେଇ କରୁଛନ୍ତି। ତ ଏଇଭଳି ସକାଳ ଦିନ ପୁରା ଚାଲିଛି। ଦେଖିବା କ'ଣ ବାହାରୁଛି ଟାଇଫଏଡ଼୍ ଟେଷ୍ଟରେ। ତାପରେ ବହୁତ ପତଳା ଦୁବଲା ହେଇଗଲାଣି। ଟାଇଫଏଡ଼ର ରୋଗଟା ଭଲ ହେଲା ପରେ ଆମେ ତାର ମୋଟା ପାଇଁ ଚିନ୍ତା କରିବା। ଆପଣମାନେ ବହୁତ ସବୁ କମେଣ୍ଟ କରିଛନ୍ତି କେମିତି କ'ଣ ମୋଟା ହେବା ପାଇଁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଦେଖିବା କେମିତି କ'ଣ କୋଡ଼ ତାକୁ ଦେବା ଟିକେ, ଏବେ ଟାଇଫଏଡ଼୍ ଭଲ ହେଇଯାଉ, ତ ଦେଖାଯାଉ କେମିତି କ'ଣ ହେଉଛି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟಂ ବତାಂ ରାଜନ ବିଶ୍ୱାସ ନୈବ ଜାୟତେ। ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କାଲ ଜୀବ ଫେଲେ ବିଷ ସାଗରେ ତାର ମଧ୍ୟେ ଯିବା ଲୋଭମୟ ତାକେ ଦେଖା କଠିନ। କୃଷ୍ଣ ବଡ଼ ଦୟାମୟ କରିବାରେ ଯିବା ଯା ପ୍ରସାଦ ଅନ୍ନ ଦିଲ ଭାଇ ସେହି ଅନ୍ନାମୃତ ପା ଶ୍ରୀ ରାଧା କୃଷ୍ଣ ଗୁଣ ଗା ନିତାଇ ମାଇ ଜୟ ନିତାଇ। ଶ୍ରୀ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଜଗନ୍ନାଥ ବଳଦେବ ସୁଭଦ୍ରା ମହାପ୍ରସାଦ କି ଜୟ। ଚલો ଜଲ୍ଦି ଜଲ୍ଦି ଖାଇଲେ ଯିବା ମେଡ଼ିକାଲ, ଛାଡ଼ିବି ମେଡ଼ିକାଲ, ବ୍ଲଡ଼ ଟେଷ୍ଟ କରିବା, ଆସିବା। ଚିହ୍ନି ପାରୁଛୁ? କୋଉଠି ଦେଖା ହେଇଛି ଗୋଟେ ନାଇଁ? ସେ ଦେଖୁଛି। ଜୋରେ ମୁଠା କର। ଏବେ ବ୍ଲଡ଼ ନିଆ ହେଇଗଲା, ତାପରେ ନିଆହବ ୟୁରିନ୍। ହେଲା, ସାମ୍ପଲ୍ କଣ୍ଟେନର ଯା ଏଇଟା ଧରେ, ଭଲରେ ଟିକେ ଇଏ କରିଦେ, ନହେଲେ ଆଉ ଟିକେ ରଖିଦେ, ଆଉ ଟିକେ ରଖିଦେ, ରଖିଦେ ଆଉ ଟିକେ। କାଇଁ ୟୁରିନ୍ ଟେଷ୍ଟ, କାହିଁକିନା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବି ହେଇଥାଇପାରେ, ସେଥିପାଇଁ ଆମେ ୟୁରିନ୍ ଟେଷ୍ଟ ବି କରାହେବ ଆଉ ୱାଇଡାଲ ଆଉ ଥରେ କରାହେବ, ଦେଖିବା କ'ଣ ହେଉଛି। ନାଇଁ, ଖୋଲିକି ଥୁଆ, ସେ ଲେଖାଟା ଉପରେ ରଖିନା, ଖୋଲିକି ଥୁଆ, ଯେମିତି ଥୁଆ ହେଇଛି। ହେଲା, 20 ମିନିଟ୍ ପରେ ଆମକୁ ଆଉଥରେ ଆସିବାକୁ ପଡ଼ିବ ରିପୋର୍ଟ ନେବା ପାଇଁ। ରିପୋର୍ଟ ନେଲା ପରେ ଦେଖିବା କ'ଣ ସବୁ ବାହାରିଲା। ତାପରେ ହାତ ଧୋଇବା ସ୍ଥାନରେ ହାତ ଧୁଆ ହେଉଛି, ନାଇଁ କି? ଧୋଇଲ ନା ଭଲରେ? ହଁ। ତାପରେ ଏବେ କାଲି ଦେଇଥିଲି ରାତିରେ ମେଡ଼ିସିନ, ସେଫପୋଡକ୍ସିମ୍ ଦେଇଛନ୍ତି 200 mg, ସେଇଟା ଖାଇବ ଆଉ ଏସିକ୍ଲୋଫେନାକ୍ ପାରାସିଟାମଲ୍ ଖାଇବ। ତାପରେ ଆମେ ଆଉଥରେ 20 ମିନିଟ୍ ପରେ ଆସିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଇଏ ହେଉଛି ସୁମଣ୍ଡଳ ମେଡ଼ିକାଲ, ସୁମଣ୍ଡଳ PHC। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆମେ ଆମ ଘର ପାଖରେ ମେଡ଼ିକାଲ, ତ ଆମେ ଏଠିକି ଆସିଥାଉ। ହରି ବୋଲ।
Job, yes. And
Claim.
Sorry?
Claim, claim.
Claim is not an adjective, no.
मतलब ये हैविंग के बाद क्या है?
Having perhaps, perhaps.
वही पे है।
नहीं, perhaps is not an adjective and having perhaps.
Mataji.
Yeah.
Gorilla group, gorilla group का होते हुए बेटर माता।
Oh, आप गोविला ग्रुप से बोल रहे हो?
हाँ, better, better.
Yes, better claim. Yes. And more important is this grassy, मतलब immediately, grassy.
ବର୍ତ୍ତମାନ ଏଠିକି ତେଜ ଆସିକି ତାଙ୍କର ଅନଲାଇନ୍ କ୍ଲାସ୍ ଜଏନ୍ କରୁଛି। NCERTର କୋର୍ସ ଅନଲାଇନ୍ରେ ଜଣେ ମାତାଜୀ ପଢ଼ାଉଛନ୍ତି। ତ ଏବେ ତାପରେ ଆମେ ପଛେ ମେଡ଼ିକାଲ ଯିବୁ। ଏସବୁ କାମ ସରିଗଲେ ଆମେ ମେଡ଼ିକାଲ ଯାଇକି ରିପୋର୍ଟ ଆଣିବୁ। ଦେଖୁଛନ୍ତି, ଏଠି ସେ ତେଜ ପଢ଼ୁଛି NCERT ninth କ୍ଲାସ୍ର। ଅନଲାଇନ୍ରେ ଜଣେ ମାତାଜୀ ସିଙ୍ଗାପୁରରୁ ପଢ଼ୁଛନ୍ତି।
This one. This one.
And but that morning equally lay.
ଦେଖନ୍ତୁ, ଆସିକିରି ରିପୋର୍ଟଟା ନେଲି। ଏଇଟା ବି 1.40ଟା ବି ପ୍ଲସ୍ ପ୍ଲସ୍ ଅଛି। ଏଇଟା ସବୁ ପ୍ଲସ୍ ପ୍ଲସ୍ ପଜିଟିଭ୍ ଅଛି। ୱାଇଡାଲ ସବୁ ପଜିଟିଭ୍, ଏବେ ବି ଷ୍ଟିଲ୍ ପଜିଟିଭ୍ ଅଛି। 1 ତାରିଖରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ, ଆଜି ହେଲା 25, ହେଲେ ମଧ୍ୟ ଅଛି। ତାପରେ ଏଇଟା ୟୁରିନ୍ଟା କ'ଣ ବାହାରିଲା ଜାଣି ହେଉନି। ଆଉ ମୁଁ ଡକ୍ଟର ପାଖକୁ ଯିବି। ସେ ତେଜ ଅନଲାଇନ୍ କ୍ଲାସ୍ କରୁଛି, ତ ମୁଁ ଟିକେ ଆସିଛି। ଏଇଟା ଦେଇକି ନେଇଗଲି, ସେ ବନ୍ଦ ହେଇଯିବ ଲାବୋରେଟୋରୀ ବୋଲି ନେଇଯାଉଛି। ତାପରେ ତାକୁ ଧରିକି ଆସିବି, ଡକ୍ଟରକୁ ଦେଖେଇବି। ହରି ବୋଲ। ନାଇଁ, ଆମେ ଏବେ ତେଜକୁ ଧରିକି ପଳେଇ ଆସିଲି। ଏଠି ଗୋଟେ ଆୟୁଷ ମ୍ୟାଡ଼ାମ୍ ଅଛନ୍ତି, ସେ ଟିକେ ବିଜି ଅଛନ୍ତି ଭିତରେ, ତ ଆମେ ସେଥିପାଇଁ ଅପେକ୍ଷା କରୁଛୁ। ସେପଟେ ଆଲୋପାଥିକ୍ ବିଭାଗ ଅଛି, କିନ୍ତୁ କାଲି ଏଇ ମ୍ୟାଡ଼ାମ୍ ଦେଖିଥିଲେ ରାତିରେ, ତ ସେଥିପାଇଁ ଏବେ ପଜିଟିଭ୍ ବାହାରିଲା। ଯେମିତି ଦେଖୁଥିଲି ମୁଁ ଆପଣଙ୍କୁ। ତେଜର କ୍ଲାସ୍ ସରିଲା, ମୁଁ ଧରିକି ଆସିଲି। ଏବେ ଦେଖେଇବା କ'ଣ ମେଡ଼ିସିନ ଦେଉଛନ୍ତି, ଦେଖେଇବା। ହରିବୋଲ।
ହରି ବୋଲ।
କ'ଣ କରିବା, ଜନ୍ମ ମୃତ୍ୟୁ ଜରା ବ୍ୟାଧି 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 ଲାଗି ରହିଛି। ଡକ୍ଟର ଲେଖିଲେ ସେଫପୋଡୋକ୍ସିମ୍ 200, କାଲି ଲେଖିଥିଲେ, ସେ କାଲି ଖାଇଥିଲା। ପେଣ୍ଟୋପ୍ରାଜୋଲ, ଏସିକ୍ଲୋଫେନାକ୍, ପାରାସିଟାମଲ୍, ଆଣ୍ଟାସିଡ୍, ଗୋଟେ ଇଞ୍ଜେକ୍ସନ୍ ଲେଖିଥିଲେ, ସବୁ କରାହେଇଥିଲା। ଆଜି ଆଉଥରେ ଯେତେବେଳେ ଦେଖାହେଲା ପଜିଟିଭ୍ ବାହାରୁଛି ବୋଲି ପୁଣି ସିଏ ଲେଖିଲେ, ଟିକେ ବାହାରୁ ଲେଖିଛନ୍ତି ଅବଶ୍ୟ, ମୋନୋସେଫ୍ CV। କାଲି ମୁଁ ମୋନୋସେଫ୍ ସେଫପୋଡୋକ୍ସିମ୍ 200 ଆଣିଥିଲି ପ୍ଲେନ୍ଟା। ଆଜି ଲେଖିଲେ ମୋନୋସେଫ୍ CV, କ୍ଲାଭୁଲାନିକ୍ ଏସିଡ୍, ମାନେ ପୋଟାସିୟମ୍ କ୍ଲାଭୁଲାନେଟ୍ ମିଶିକି 7 ଡେଜ୍ ଖାଇବା, 10 ଦିନ ଖାଇବାକୁ କହିଛନ୍ତି। 10 ଦିନ ମାନେ 20ଟା ଟ୍ୟାବଲେଟ୍। ତା ସାଙ୍ଗରେ ଏସିକୋ ପ୍ଲସ୍ ଖାଇବାକୁ କହିଛନ୍ତି 7 ଡେଜ୍, 7ଟା ଇଣ୍ଟୁ 2 14ଟା। ଏତିକି ଜିନିଷ ଆଣିବାକୁ ପଡ଼ିବ ବାହାରୁ। ବାକି ଏଇଠି ଲେଖିଥିଲେ ସେଫପୋଡୋକ୍ସିମ୍, ଆମ ପାଖରେ ଥିଲା କିନ୍ତୁ ଏକ୍ସପାୟାର ହେଇଯାଇଥିଲା, ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବି ନାହିଁ, ତ ବାହାରୁ ଆଣିବାକୁ ପଡ଼ିବ। ୟୁରିନ୍ଟା ଟିକେ ଠିକ୍ ଅଛି, କିନ୍ତୁ ଟାଇଫଏଡ଼୍ ପଜିଟିଭ୍ ବାହାରିଥିଲା, ତ ସେଇ ହିସାବରେ। ଆଉ ବାକି ଭିଟାମିନ୍ ପାଇଁ ଏସବୁ ଲେଖିଥିଲେ କାଲି। ପ୍ରଥମେ ଭିଟାମିନ୍ ପାଇଁ କରିଦେଇଥିଲି, ତାର ଯେଉଁ ପତଳା ଅଛି ସିଏ ଆଲବେଣ୍ଡାଜୋଲ୍ 400 ଦୁଇଟା ଦେଲେ, ମାନେ 15 ଦିନ ଗ୍ୟାପ୍ରେ ଦୁଇଟା ଖାଇବ। ତାପରେ କ୍ୟାଲସିୟମ୍ ଆଇରନ୍ ଦେଇଥିଲେ, କାଲି ଦେଇଥିଲେ। ତା ସାଙ୍ଗରେ କିଛି ଅଲଗା ବି ଲେଖିଥିଲେ, ଡାବରର ଇମୁଡାବ୍। ଇମୁଡାବ୍ ତ ମିଳିଲାନି, ଇମୁଡାବ୍ ଆସିଯିବ ଆଜି, ଅଲଗା ଜାଗାରେ ମଗାଇଛି। ବାକି ଲିଭୋମାଇସିନ୍, ଚରକ ଫାର୍ମାର ଲିଭୋମାଇସିନ୍ ଲେଖିଥିଲି, ଭଲ ଜିନିଷଟା, ଏଇଟା ଖାଇବ। ବାକି ଇମୁଟାବ୍ ବି ଆସିଯିବ, ଇମୁଟାବ୍ ଡାବରର, ସେଇଟା ଭଲ ଜିନିଷଟା ଇମ୍ୟୁନିଟି ବୁଷ୍ଟ କରିବା ପାଇଁ। ବାକି କାଲି ରାତିର ସବୁ ମେଡ଼ିସିନ ଯେଉଁ ଲେଖିଥିଲେ ସବୁ ମୁଁ ଆଣିଦେଇଛି। ଏଇଟା ତ କ୍ୟାଲସିୟମ୍, ଆପଣଙ୍କ ଆଇରନ୍ ହେଇଗଲା, ବାକି ହେଇଗଲା ଆଲବେଣ୍ଡାଜୋଲ୍, ଏଇଟା ହେଇଗଲା ଲିଭୋମାଇନ୍। ବାକି ଟାଇଫଏଡ଼୍ ପାଇଁ ସେଇଟା କାଲି ନଥିଲା ସେଫପୋଡକ୍ସିମ୍, ତ ସିଏ କ'ଣ କଲେ, ଜଣେ ଥିଲେ, ସିଏ ଆମକୁ ଦେଇଦେଲେ ଆଜିଥ୍ରୋମାଇସିନ୍, ହେଲା ଆଣ୍ଟିବାୟୋଟିକ୍। ତାପରେ ଏସିକ୍ଲୋପାରା ଦେଇଦେଲେ, ତାପରେ ପ୍ୟାଣ୍ଟୋପ୍ରାଜୋଲ୍ ଦେଇଦେଲେ, ଗ୍ୟାଷ୍ଟ୍ରିକ୍ ଆଣ୍ଟାସିଡ଼୍ ଦେଇଦେଲେ, ତାପରେ ସେଫିକ୍ଜାଇମ୍ ବି ଆଜି ଦେଇଦେଲେ। କହିଲେ ସେଫପୋଡକ୍ସିମ୍ ନାହିଁ, ଆଜି ଆପଣ ସେଫିକ୍ଜାଇମ୍ ନେଇଯାଆନ୍ତୁ। ବଟ୍ ସେଫିକ୍ଜାଇମ୍ ଆମେ ଦେବାନି, ଆମେ ଆଣିବା ମୋନୋସେଫ୍ CV, ମାନେ ସେଫପୋଡକ୍ସିମ୍ 200 ପ୍ଲସ୍ ଆପଣଙ୍କର କ୍ଲାଭୁଲାନିକ୍ ଏସିଡ଼୍ ଦୁଇ କେତେ 100 ଥିବ, ଏଇଟା ଦେଖିଦେବା। ଏଠି ମୁଁ ଏବେ 1 mg କାଢ଼ିକି ଦେଖୁଛି, 125, 100। ଦେଖନ୍ତୁ, ମୋନୋସେଫ୍ CV ଆଣିବା, ସେଫପୋଡକ୍ସିମ୍ 200, କ୍ଲାଭୁଲାନିକ୍ ଏସିଡ଼୍ 125, 10ଟା ଟ୍ୟାବଲେଟ୍କୁ 400 ଟଙ୍କା। 14ଟା ଟ୍ୟାବଲେଟ୍ ଆଣିବାକୁ ପଡ଼ିବ। ଏସିକୋ ପ୍ଲସ୍ ବି ଆଣିବାକୁ ପଡ଼ିବ। ଦେଖନ୍ତୁ, ଏଠି ସବୁ 1 mgରେ ମୁଁ ଦେଖୁଥିଲି ସବୁ ଜାଣିବା ପାଇଁ। ଏଇଟା ବି 114 ଟଙ୍କା ଆପଣଙ୍କ 10ଟା ଟ୍ୟାବଲେଟ୍। ଗୋଟେ ସିନା ଅନଲାଇନ୍ ପ୍ରାଇସ୍ଟା, କିନ୍ତୁ ଦୋକାନ ତ ଏତିକି ମିଳିବନି, ତ ସେଇ ହିସାବରେ। କିନ୍ତୁ ଥରେ ଟ୍ରାଏ କରିବା। ଆମ ପାଖରେ ଆଉ ଗୋଟେ PHC ଅଛନ୍ତି, ରାହାଡ଼ା ବୋଲି ଡିସ୍ପେନ୍ସରୀ ଯେଉଁଠି ଅଛନ୍ତି, ସେ ଡିସ୍ପେନ୍ସରୀ ଯାଇକି ଟେଷ୍ଟ ଟିକେ ଟ୍ରାଏ କରିବା। ଯଦି ସେଫୋପୋଡକ୍ସିମ୍ ଆଉ କ୍ଲାଭୁଲାନିକ୍ ଏସିଡ଼୍ ତ ମିଶିକି ତ ମିଳିବନି, କାହିଁକିନା ଏଇଟା ସରକାରୀରେ ମିଶିକି ମିଳେନି। ଆପଣଙ୍କର ଦୁଇଟି ଯାକ ଅଲଗା ଅଲଗା ମିଳିପାରେ, ନହେଲେ ଖାଲି ସେଫୋପୋଡକ୍ସିମ୍ ମିଳିପାରେ। ଖାଲି ସେଫୋପୋଡକ୍ସିମ୍ ବି ମିଳିଲେ ବି 10 ଦିନ 14 ଦିନ ଖାଇଲେ ଭଲ ହେଇଯିବ। ଆଉ ବାକି ଆପଣମାନେ ଯେମିତି ସଜେଷ୍ଟ କରିଥିଲେ ଗିଲୋୟ ଖାଇବାକୁ, ନହେଲେ ଗଙ୍ଗଶିଉଳି ଦୁଇ ତିନିଟା ପତ୍ର, ସେଇଟା ତ କଣ୍ଟିନ୍ୟୁ କରିବା। ତ ଏହି ହିସାବରେ ଟ୍ରିଟମେଣ୍ଟ ସବୁ ଚାଲିଛି। ଆଉ ଟିକେ ପରେ 3ଟା ହେଇଗଲେ ମୁଁ ଯିବି ନନ୍ଦରାଣୀଙ୍କ ପାଖକୁ, ଆଉ 4ଟାରେ ଯେମିତି ଜାଗ ଯିବି, ଯାଇକି ସେ ରାହାଡ଼ା ଡିସ୍ପେନ୍ସରୀ ଯାଇକି ସେ ଟେଷ୍ଟ ଟ୍ରାଏ କରିବା, ଯଦି ସେଠି କିଛି ମିଳିଯାଏ। କାହିଁକିନା 600 800 1000 ଟଙ୍କା ତ ବହୁତ ପଇସା ଖର୍ଚ୍ଚ ହେଲାଣି, 800 1000 ଟଙ୍କାର ଜିନିଷ। ତ ଦେଖିବା, ଯଦି ନହେଲେ ବାହାରୁ ଆଣିବା ସନ୍ଧ୍ୟାବେଳେ, ଆଉ ଆଣିକି ରାତିରୁ କଣ୍ଟିନ୍ୟୁ କରିବ। ଆଉ ବାକି ଆପଣଙ୍କର ଲିଭୋମାଇନ୍ ଖାଇବ କ'ଣ ପାଇଁ? ଲିଭର ପାଇଁ। ଆଉ ଇମ୍ୟୁଟାକୁ ଖାଇବ ଇମ୍ୟୁନିଟି ବୁଷ୍ଟିଂ ପାଇଁ, ସେଇଟା ମଗା ହେଇଛି। ଏସବୁ ଜିନିଷ ଆଣିକି ପ୍ରସ୍ତୁତି କରାହେଉଛି। ତାପରେ ତାର 2ଟା ଅଧରେ ଆଉ ଗୋଟେ କ୍ଲାସ୍ ଅଛି, କ୍ଲାସ୍ କରିବ। ମୁଁ ଯିବି ଆଣିବାକୁ। ଟିକେ ବର୍ଷା ବି ସେପଟେ ହେଲାଣି ଜୋରରେ, ରେନକୋଟ୍ ସବୁ ନେଇକି ଯିବାକୁ ପଡ଼ିବ। ତୋର 2ଟା ଅଧରେ ହେବ ପରା। ଦେଖେ, ଯଦି କଲ୍ ଫଲ୍ କରିବୁ ବୋଲେ ଏଇ ତୋତେ ମୁଁ ଏଇଟା ଟେଲିଗ୍ରାମରୁ ବି କଲ୍ ତୁ କରିପାରିବୁ ଅନଲାଇନ୍, ହେଲା। ମୁଁ ନେଟ୍ ଲଗେଇ ରଖିଥିବି, କଲ୍ କରିପାରିବୁ। ମୁଁ ତୋତେ ଟ୍ରାଏ କରି ଦେଖାଉଛି ଏବେ, ହେଲା। ବାକି ତାଙ୍କର ଏଠି ନମ୍ବରରେ ତାଙ୍କୁ ପଚାରିଦେ, ଟେଲିଗ୍ରାମରେ ଜଏନ୍ କରିଦେ, ତାଙ୍କୁ ଯାହା ମେସେଜ୍ ସିଏ ଦେବେ ତୋତେ ଟେଲିଗ୍ରାମରେ ଦେଉଥିବେ, ହେଲା। ମୁଁ ତୋତେ ତ କଲ୍ କରୁଛି, ଦେଖିବା ଟେଲିଗ୍ରାମ ଯାଉଛି ନା ତୁ ଉଠିବୁ, ହେଲା। ତ ଏଇଭଳି ଭାବରେ ଆମେ ଯାଇକି ରାହାଡ଼ା ଡିସ୍ପେନ୍ସରୀରୁ କିଛି ଆଣିଲୁ। ସେ ଆମୋକ୍ସିସିଲିନ୍ ପୋଟାସିୟମ୍ କ୍ଲାଭୁଲାନେଟ୍ ଦେଲେ, ଆଉ ସେଠି ସେ ବି ନଥିଲା, କହିଲେ ଏଇଟା ବି ଖାଇଲେ ହେବ। ତ ଦେଖିବା କେମିତି କ'ଣ ହେଉଛି, କେଉଁଟା ଦେବା ଚିନ୍ତା କରିଦେବା। ଏଠି ସେ ଶୋଇଛି ତେଜ, ସେପଟେ ଟିକେ ନିତୁ ଶୋଇଛି। ସେଇ ହିସାବରେ ଆଜିର ସବୁ ଦିନ ସମ୍ପୂର୍ଣ୍ଣ ହେଲା। ତ ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ତ ନୁହଁ, ଆପଣ ଇନଫର୍ମେଟିଭ୍ ଲାଗିଥିବ ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ LIKE COMMENT SHARE କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।